ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି, ମାର୍କେଟ ଅବସ୍ଥା ଆଦିର ସ୍ଥିତି ଭଲ ନଥିବା ବେଳେ ବ୍ୟାଙ୍କ ସୁଧ ହାରକୁ ନେଇ ଚିନ୍ତାରେ ରହୁଛନ୍ତି ଗ୍ରାହକ। ସବୁବେଳେ ସମସ୍ତଙ୍କ ନଜର ରହୁଛି, ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବଢ଼ାଇଲେ କି କମାଇଲେ, କାରଣ ତାରି ଉପରେ ନିର୍ଭର କରୁଛି ସବୁକିଛି। ଅବଶ୍ୟ ଏଥର ରେପୋ ରେଟ୍ ପୂର୍ବ ଭଳି ସମାନ ରହିଛି। ତେବେ ତାରି ଭିତରେ ନିଜ ଗ୍ରାହକଙ୍କୁ ଖୁସି ଖବର ଦେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ସେମିତି ଦେଶର ସର୍ବବୃହତ୍ ବ୍ୟାଙ୍କ ଏସ୍ବିଆଇ ନୂଆ ବର୍ଷର ପ୍ରଥମ ମାସରେ ଏହାର ଗ୍ରାହକମାନଙ୍କୁ ଏକ ବଡ଼ ଉପହାର ଦେଇଛି। ଫିକ୍ସ ଡିପୋଜିଟ୍ ବା ବ୍ୟାଙ୍କରେ ସ୍ଥାୟୀ ଜମାରାଶି ଉପରେ ସୁଧ ହାର ବଢ଼ାଇଛି। ଏବେ ଆସନ୍ତୁ ଜାଣିବା କେତେ ବର୍ଷ ଏଫ୍ଡିରେ କେତେ ସୁଧ ଦେଉଛି ଏସ୍ବିଆଇ। ଫିକ୍ସ ଡିପୋଜିଟ୍ ଯଦି ବର୍ଷେ କିମ୍ବା 2 ବର୍ଷରୁ କମ୍ ସମୟ ପର୍ଯ୍ୟନ୍ତ ରହେ, ତେବେ ତା ଉପରେ ମଧ୍ୟ ସୁଧ ଅଧିକ ମିଳିବ। ପୁଣି 2 କୋଟିରୁ କମ୍ ଏଫ୍ଡି ଉପରେ ବି ସୁଧହାର 10 ବେସିସ୍ ପଏଣ୍ଟକୁ ବୃଦ୍ଧି କରାଯାଇଛି। ତେବେ ଏପରି ସ୍ଥିତିରେ ଏସ୍ବିଆଇ ଗ୍ରାହକ ଯେଉଁମାନେ ଏହି ଏଫ୍ଡି କରିଛନ୍ତି, ତାଙ୍କର 5% ସୁଧ ବୃଦ୍ଧି ପାଇବ। ଏହି ସୁଧହାର ରହିଛି 5.01%। ଏଥିସହିତ ବରିଷ୍ଠ ନାଗରିକମାନଙ୍କ ନାମରେ ଏଫ୍ଡି ବା ଫିକ୍ସ ଡିପୋଜିଟ୍ ଥିଲେ ତା ଉପରେ ତାଙ୍କୁ 5.06% ସୁଧ ମିଳିବ। ତେବେ 5 ବର୍ଷରୁ 10 ବର୍ଷର ଜମାରାଶି ପାଇଁ ବ୍ୟାଙ୍କ 5.40% ସୁଧ ଦେଉଛି। ଏଥିସହିତ 2ରୁ 3 ବର୍ଷ ଭିତରେ ଥିବା ଏଫ୍ଡି ଉପରେ ସୁଧହାର 5.01% ରହିଛି। ଠିକ୍ ସେହିପରି 3ରୁ 5 ବର୍ଷର କମ୍ ଏଫ୍ଡି ଉପରେ ସୁଧହାର 5.03% କରାଯାଇଛି। ଏବେ ଆସନ୍ତୁ ଜାଣିବା ଏସ୍ବିଆଇର ସମୟସୀମା ଫିକ୍ସ ଡିପୋଜିଟ୍ ସୁଧହାର ବିଷୟରେ। 7ରୁ 45 ଦିନର କାର୍ଯ୍ୟକାଳ ସହିତ ଫିକ୍ସ ଡିପୋଜିଟ୍ ଉପରେ ସୁଧହାର ହେଉଛି 2.09%। ସେହିଭଳି 46ରୁ 179 ଦିନର କାର୍ଯ୍ୟକାଳ ଥିବା ଫିକ୍ସ ଡିପୋଜିଟ୍ ଗୁଡ଼ିକର ସୁଧହାର 3.09% ରହିଛି। 180ରୁ 210 ଦିନର କାର୍ଯ୍ୟକାଳ ଥିବା ଏଫ୍ଡି ଗୁଡ଼ିକର ସୁଧହାର 4.04% ରଖାଯାଇଛି। 211 ଦିନଠାରୁ ଏକ ବର୍ଷରୁ କମ୍ ଏଫ୍ଡି ଗୁଡ଼ିକର ସୁଧହାର 4.04% କରାଯାଇଛି। 1ରୁ 2 ବର୍ଷରୁ କମ୍ କାର୍ଯ୍ୟକାଳ ଥିବା ଏଫ୍ଡି ଗୁଡ଼ିକର ସୁଧହାର 5.01% ରଖାଯାଇଛି। 2ରୁ 3 ବର୍ଷରୁ କମ୍ ସମୟ ପର୍ଯ୍ୟନ୍ତ ଥିବା ଫିକ୍ସ ଡିପୋଜିଟ୍ ଗୁଡ଼ିକର ସୁଧହାର 5.01% ରହିଛି। 3ରୁ 5 ବର୍ଷରୁ କମ୍ କାର୍ଯ୍ୟକାଳ ଥିବା ଏଫ୍ଡି ଗୁଡ଼ିକର ସୁଧହାର 5.03% ରଖାଯାଇଛି। 5ରୁ 10 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ ଥିବା ଏଫ୍ଡି ଗୁଡ଼ିକର ସୁଧହାର 5.04% ରହିଛି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଏହା ପୂର୍ବରୁ ନିକଟରେ ଏଚ୍ଡିଏଫ୍ସି ବ୍ୟାଙ୍କ ଏହାର ଫିକ୍ସ ଡିପୋଜିଟ୍ ସୁଧହାର ବୃଦ୍ଧି କରିଛି। 2ରୁ 3 ବର୍ଷର ଏଫ୍ଡି ଉପରେ ସୁଧହାର 5.02% ରଖାଯାଇଛି। ଏହା ବ୍ୟତୀତ 3ରୁ 5 ବର୍ଷର ଏଫ୍ଡି ପାଇଁ 5.04% ସୁଧ ରଖାଯାଇଛି। ଯେତେବେଳେ କି ବ୍ୟାଙ୍କ 5 ବର୍ଷରୁ 10 ବର୍ଷର ଫିକ୍ସ ଡିପୋଜିଟ୍ ଉପରେ 5.06% ସୁଧ ଦେବ। ତେବେ ଷ୍ଟେଟ୍ ବ୍ୟାଙ୍କର ୱେବସାଇଟ୍ରୁ ଅନ୍ୟ ବର୍ଷର ଫିକ୍ସ ଡିପୋଜିଟ୍ ଉପରେ କୌଣସି ପରିବର୍ତ୍ତନ ଅଣାଯାଇ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣ କେତେ ଦିନ ଆପଣଙ୍କ ଜମା ପୁଞ୍ଜି ବ୍ୟାଙ୍କରେ ରଖିବେ ଏବଂ କେତେ ସୁଧ ପାଇପାରିବେ, ଏଥିରୁ ଭଲ ଭାବେ ଜାଣିନିଅନ୍ତୁ। Bureau report, K news Odisha.